ଦେଖୁଛନ୍ତି ମନ୍ଦା ତୁଳସୀ ମହାପ୍ରଭୁଙ୍କ ପାଇଁ ଆସୁଛନ୍ତି। ଯେଉଁ ତୁଳସୀ ମହାପ୍ରଭୁଙ୍କର ଅତି ପ୍ରିୟ ସ୍ୱତନ୍ତ୍ର ତୁଳସୀ ଆଜି ଆସୁଛନ୍ତି ପ୍ରଭୁଙ୍କଠାରେ ଲାଗି ହେବା ପାଇଁ ମହାପ୍ରଭୁଙ୍କ ନିକଟରେ। ଏ ସ୍ୱତନ୍ତ୍ର ଗାଁ ଅଛି, ସେଇ ତୁଳସୀ ସ୍ୱତନ୍ତ୍ର ଭାବରେ ଚାଷ କରାଯାଉଛି ଭକ୍ତମାନେ ମହାପ୍ରଭୁଙ୍କୁ ଦେବା ପାଇଁ। ଗୋବିନ୍ଦ ବଲ୍ଲଭ ଦେବୀ ଭକ୍ତି ଚୈତନ୍ୟକାରିଣୀ ସ୍ନାପୟାମି ଜଗଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ, ବିଷ୍ଣୁ ଭକ୍ତି ପ୍ରଦାୟିନୀ। ଯାହାଙ୍କୁ ସ୍ପର୍ଶ କଲେ, ଯାହାଙ୍କୁ ସ୍ମରଣ କଲେ, ଯାହାଙ୍କୁ ଧରିଲେ, ଯାହାଙ୍କୁ ମହାପ୍ରଭୁଙ୍କ ପାଖରେ ପଠେଇଲେ, ଯାହାଙ୍କୁ ମହାପ୍ରଭୁଙ୍କୁ ଆମେ ପ୍ରଦାନ କଲେ, ଯିଏ ବିଷ୍ଣୁ ଭକ୍ତି ଦେବ ଆପଣଙ୍କ ନିକଟରେ ପ୍ରଭୁ ଜଗନ୍ନାଥଙ୍କର ପ୍ରେମ ଭକ୍ତି ଅର୍ପଣ କରିଦେବ। ତୁଳସୀ ଶ୍ରୀସଖୀ ସୁହେ ପାପ ହାରିଣୀ ପୁଣ୍ୟ ଦେ, ଯିଏ ପାପକୁ ନେଇଯିବ ଏବଂ ସମସ୍ତ ନମସ୍ତେ ନାରଦା ନାରଦାନୁତେ ନାରାୟଣୀ ନାରାୟଣ ମନପ୍ରିୟା। ହେ ତୁଳସୀ ଆଜି ମହାପ୍ରଭୁଙ୍କ ନିକଟରେ ସୁନ୍ଦର ଭାବରେ ଲାଗି ହେବା ପାଇଁ ଅପେକ୍ଷା କରିଛନ୍ତି। ତେବେ କଥା ଫେର ଆମେ ଆଗକୁ ଯିବା ହାରି। ସେ କଥା କହୁଥିଲି ଆପଣମାନଙ୍କୁ ଯେ ରୁକ୍ମିଣୀ ମା ଶ୍ରୀଦେବୀ ମଦନ ମୋହନଙ୍କର ବିବାହ ଶ୍ରୀକ୍ଷେତ୍ରରେ ସରିଗଲା ପରେ ଏବେ ଦ୍ୱାଦଶୀରେ ମହାପ୍ରଭୁ ଏ ବିବାହଟାକୁ ଜଗତକୁ ଜଣାଇବା ପାଇଁ କ'ଣ କରନ୍ତି ନା, ଜଗତକୁ ଜଣାଇବା ପାଇଁ ସର୍ବପ୍ରଥମେ ଗଜପତି ଆଦ୍ୟ ସେବକ ମହାପ୍ରଭୁଙ୍କର ସିଏ ଆଗ ନିମନ୍ତ୍ରଣ କରନ୍ତି, ପ୍ରଭୁ ସେଠିକି ଯାଆନ୍ତି। ତାପରେ ପ୍ରଭୁଙ୍କର ବା ଅତୀବ ବନ୍ଧୁ, ପ୍ରିୟ ବନ୍ଧୁ ସେ ହେଉଛନ୍ତି କିଏ ସେ ନା ଜମ୍ବେଶ୍ୱର ମହାଦେବ, ତାଙ୍କ ନିକଟକୁ ଯାଆନ୍ତି। ଜମ୍ବେଶ୍ୱର ମହାଦେବ ଯିଏ ହେଉଛନ୍ତି ହରି ଆଉ ହର ଆଙ୍କ ଭିତରେ ଏକ, ଏ ଭାବକୁ ଦେଖାଇବା ପାଇଁ ଶୈବ ବୈଷ୍ଣବ ଏକ, ଶିବ ଯିଏ ବିଷ୍ଣୁ ବି ସିଏ। ଆପଣମାନେ ଦେଖିବେ ମହାପ୍ରଭୁ ଏକମାତ୍ର ଦର୍ଶନ ଶ୍ରୀ ଲିଙ୍ଗରାଜ ମନ୍ଦିର ଆପଣମାନେ ଦେଖିବେ, ଯେଉଁ ଆମର ଶ୍ରୀକ୍ଷେତ୍ର ଭୁବନେଶ୍ୱର ଯେଉଁ ଆପଣ ଲିଙ୍ଗରାଜ ମନ୍ଦିର ଦେଖିବେ, ଗୋଟିଏ ମନ୍ଦିର ଯେଉଁଠି ଆପଣ ଦେଖିବେ ସବୁ ଶିବ ମନ୍ଦିରରେ ତ୍ରିଶୂଳ ଥିଲାବେଳେ ସେ ମନ୍ଦିରରେ ଆମର ତ୍ରିଶୂଳ ଆଉ ଚକ୍ର। ଇଏ ସନ୍ଦର୍ଶନ ଦିଏ ଜଗତକୁ, ଇଏ ବାର୍ତ୍ତା ଦିଏ ଜଗତକୁ ଯେ ହରି ଆଉ ହର ଭିନ୍ନ ନୁହନ୍ତି। ଶିବ ମମ ଆତ୍ମା ଜ୍ଞାନ ଗଣେଶ ମମ ଚକ୍ଷୁ ଆର୍କ, ଭଗବାନଙ୍କର ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ ଏବଂ ଭଗବାନଙ୍କର ଜ୍ଞାନ ହେଉଛନ୍ତି ସ୍ୱୟଂ ଗଜାନନ। ମମ ଆତ୍ମା ଶିବ, ପ୍ରଭୁଙ୍କର ଆତ୍ମା ଜଗନ୍ନାଥଙ୍କର ଆତ୍ମା ପ୍ରଭୁ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନାଗଭୂଷଣ ମୃଗଧର ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟಂ ଶଶାଙ୍କ ବହ୍ନିନୟନୌ ବନ୍ଦେ ମୁକୁନ୍ଦಂ ପ୍ରିୟ ବନ୍ଦେ ଭକ୍ତାଜନಂ ଶ୍ରେୟଞ୍ଚ ବରଦୌ ବନ୍ଦେ ଶିବଶଙ୍କର। ସେଇ ଜମ୍ବେଶ୍ୱର ମହାଦେବଙ୍କ ନିକଟକୁ, ସେ ଜମ୍ବେଶ୍ୱର ମହାଦେବ ନିକଟକୁ ଯାଆନ୍ତି। ତାପରେ ସେବକମାନଙ୍କ ଦ୍ୱାରା ଯେଉଁ ବଡ଼ ବଡ଼ ପୂଜା ପଣ୍ଡା ଏବଂ ବଡ଼ ପଣ୍ଡା ଏମାନଙ୍କ ଘରେ ପନ୍ତି ଭୋଗ କରି ମହାପ୍ରଭୁ ଫେରି ଆସନ୍ତି। ଇଏ ହେଉଛି ପ୍ରଭୁଙ୍କର କ'ଣ ନା ଗୁଆଳ ଯାତ୍ରା। ଏଇଟା ଦ୍ୱାଦଶୀ ଦିନ ହେଇଗଲା। ଏବଂ ଏପଟେ ଆପଣ ଦେଖିବେ ପଶ୍ଚିମ ଦ୍ୱାର ନିକଟରେ ମହାପ୍ରଭୁ ଶିଶୁପାଳ ବଦ୍ଧ ବି କରିଥାନ୍ତି। ତାପରେ ମହାପ୍ରଭୁଙ୍କର ଆସିଲା ତ୍ରୟୋଦଶ ଦିନ। ଯେଉଁ ତ୍ରୟୋଦଶ ଦିନ ଶ୍ରୀମନ୍ଦିରରେ ଆପଣମାନେ ଦେଖୁଛନ୍ତି ଏବେ ହାତୀ ସନ୍ଦର୍ଶନ କରୁଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଜଳ ବିଜେ ସରିଲା ପରେ ଆମେ ମହାପ୍ରଭୁଙ୍କର ଇଏ ଯେଉଁ ସନ୍ଦର୍ଶନ ଆପଣମାନେ କରୁଛନ୍ତି, ଦେଖନ୍ତୁ ପୂର୍ଣ୍ଣ କୁମ୍ଭ ମହାପ୍ରଭୁଙ୍କୁ ସୌନ୍ଦର୍ଯ୍ୟ ଭାବରେ ସୁନ୍ଦର ଭାବରେ ସଜେଇ ଦିଆଯାଉଛନ୍ତି, ଆମେ ଦର୍ଶନ କରୁଛେ। ଦେଖନ୍ତୁ ସେବକମାନେ ପ୍ରଭୁଙ୍କୁ ଆଗ ଶୃଙ୍ଗାର କରାଯାଉଛନ୍ତି, ତୁଳସୀ ଦିଆଯାଉଛନ୍ତି, ପୁଷ୍ପ ଦିଆଯାଉଛନ୍ତି। ଏହାପରେ ତାପରେ ନୈବେଦ୍ୟ କରାଯିବ, ନୈବେଦ୍ୟ ପରେ ପ୍ରଭୁଙ୍କର ଜଳ ସ୍ନାନ ହେବ। ଇଏ ବିଭିନ୍ନ ପ୍ରକାର ବିଧି, ବିଭିନ୍ନ ପ୍ରକାର ବିଧାନ ଆମେ ତାକୁ ଲକ୍ଷ୍ୟ କରୁଛେ। ତେବେ ସ୍ୱୟଂ ମହାପ୍ରଭୁ ତାପରେ ମୁଁ ଆପଣମାନଙ୍କୁ ସେଇ ଗୋଟିଏ କଥାକୁ ଫେର ଫେରାଇ ନେବି। ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏବେ ବର୍ତ୍ତମାନ ମଣ୍ଡପରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଆଜି ବିଜେ ହେଇଛନ୍ତି, ଆପଣମାନେ ସନ୍ଦର୍ଶନ କରୁଛନ୍ତି। ତ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳାର ଅବ୍ୟାହତ ପୂର୍ବରୁ ଗୋଟେ ଅଦ୍ଭୁତ ଲୀଳା ଯେ ସିଏ ହେଉଛି ଆମର ଏକ ମାସ ପାଇଁ ଦଇତାପତିଙ୍କର ପ୍ରବେଶ ହେବ ତ୍ରୟୋଦଶୀ ଦିନ। ଦଇତାପତି ସେବକମାନଙ୍କର ପ୍ରବେଶ ହେବ, କାରଣ ଦଇତାପତି ସେବକମାନେ ଗୋଟିଏ ମାସ ନୀଳାଦ୍ରି ଆଜିଠାରୁ ସେଇ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବା କରିବେ। ଟେଟା ଠେକା ଭିଡ଼ା ଓଟରା ଟାଣ ଓଟରା ସବୁ ପ୍ରଭୁ ଅଙ୍ଗୀକାର ଆଜି ଏକ ହେଇଯିବେ। ଦଇତାପତିମାନେ ମହାପ୍ରଭୁଙ୍କର ଯେଉଁ ସେବା, ଏ ସେବାକୁ ଗୋଟେ ମାନେ ଅମୂଲ୍ୟ, ଏ ସେବା ବର୍ଣ୍ଣନାତୀତ। ଇଏ ହେଉଛି ସତେ ଯେମିତି ଏଠି କେହି କେହି ଭକ୍ତ ମଧ୍ୟ କହିଲେ ଇଏ ସେବା ପ୍ରଭୁଙ୍କ ଅଙ୍ଗଲାଗି ସେବକ, ପ୍ରଭୁଙ୍କୁ ଏକାଠି ଘଷି ହେଇଯିବେ, ପ୍ରଭୁଙ୍କୁ କାନ୍ଧରେ କାନ୍ଧକୁ ଲଗେଇଦେବେ, ହାତକୁ ହାତରେ ଲଗେଇଦେବେ। ଇଏ ଗୋପିକା ଭାବ।